ମହାମାୟାଙ୍କ ମହାପାର୍ବଣ ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରର କ୍ଷେତ୍ରାଧୀଶ୍ୱରୀ ମା ବିମଳାଙ୍କର ଆଜି ପବିତ୍ର ମହାନବମୀ। ସେହିପରି ସମସ୍ତ ଗୋସାଣୀଙ୍କର ଆଜି ମହାନବମୀ ପାଳିତ ହେଉଥିବା ବେଳେ ମୃଣ୍ମୟୀ ଦେବୀଙ୍କ ମହାଷ୍ଟମୀ ପାଳନ ହେଉଛି। ବଡ଼ଶଙ୍ଖସ୍ଥିତ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଶଙ୍ଖେଶ୍ୱରୀ। ଆଜି ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ମାଙ୍କ ମହାଷ୍ଟମୀ ପାଳନ କରାଯାଇଥିବା ବେଳେ ସନ୍ଧି ପୂଜା ହୋଇ ମହାନବମୀ ପାଳନ କରାଯାଇଛି। ତେବେ ଶ୍ରୀକ୍ଷେତ୍ରର ବିଭିନ୍ନ ଗୋସାଣୀ ବୁଲି ଦର୍ଶନ କରୁଛନ୍ତି ଭକ୍ତ।
ମାନଙ୍କର ବିପୁଳ ଜନସମାଗମ ଆମକୁ ଆହୁରି ଉତ୍ସାହିତ କରୁଛି। ଆମର ଅନୁଷ୍ଠାନ ସହିତ କର୍ମକର୍ତ୍ତାଗଣ ଏବଂ ଆପଣ ସମସ୍ତେ ଆମକୁ ଉତ୍ସାହିତ କରୁଥିବା ହେତୁ ଆମେ ଅତ୍ୟନ୍ତ ଉତ୍କଣ୍ଠା, ଆନନ୍ଦ, ଉତ୍ସାହ ସହିତ ଭଗବତ ଚରଣ ଶରଣ ହୋଇଯାଇ ଭଗବାନ ଏବଂ ଜଗତର ମଙ୍ଗଳ ହେତୁ ଏବଂ ଜଗତର ଦୁର୍ବିପାକ, ରୋଗ, ଦୁଃଖ, ଶୋକ ନାଶ ହେତୁ ଆମେ ଭଗବତୀ ପାଖରେ ଅହରହ ଚଣ୍ଡୀପାଠ ଏବଂ ହବନ, ପ୍ରତ୍ୟୟ ହବନ, ଚଣ୍ଡୀପାଠ ଇତ୍ୟାଦି କରାଯାଉଅଛି।
ଆମେ 2 ବର୍ଷ ହେଲାଣି କରୋନାରେ ଦିଅଁ ଦେବତାଙ୍କ ପାଇଁ ବହୁତ ହଇରାଣ ହେଇଛୁ, ଦର୍ଶନ କରିନୁ। କିନ୍ତୁ ଏ ବର୍ଷ ଆମ ପୂଜା ହେଉଥିବାରୁ ବହୁତ ଖୁସି ଲାଗୁଛି। ଆଉ ଦୁର୍ଗାଙ୍କୁ ଡାକୁଛୁ କେମିତି ଏ କରୋନା ମହାମାରୀରୁ ଆମକୁ ଭଲରେ ଭଲରେ ଉଦ୍ଧାର କରି ପଳେଇ ଯାଆନ୍ତୁ। ବହୁତ ଖୁସି, ବହୁତ ଖୁସି, ଯୋଉଟାକି ଆମେ ନିଜେ କହିପାରୁନୁ, ଏତେ ଖୁସି ଅଛୁ।